ବର୍ତ୍ତମାନ ଆମର ସେ ଯେଉଁ ଏକ୍ସରସାଇଜ 5.1 କମ୍ପ୍ଲେକ୍ସ ନମ୍ବରର କୋଶ୍ଚିନ୍ ନମ୍ବର 11, ଆଉ ଗୋଟିଏ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆମକୁ ଆନ୍ସର ଫାଇଣ୍ଡ କରିବା ପାଇଁ ପଡ଼ିବ। ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍, ସେ ଟାଇପ୍ସଟା ତୁମକୁ କହିଦେଉଛି। କୋଶ୍ଚିନ୍ ଲେଖିଛି, "Find the multiplicative inverse of each of the complex number given in the exercise 11 to 13." 5.1 ଏକ୍ସରସାଇଜରେ 11 ନମ୍ବରରୁ 13 ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତାର ତୁମେ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ କର। ତେଣୁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ କେମିତି କରାଯାଏ, ପ୍ରଥମେ ଆମେ ବୁଝିବା ପାଇଁ ପଡ଼ିବ what is multiplicative inverse. ଆଚ୍ଛା ପିଲେ, ମଲ୍ଟିପ୍ଲିକେଟିଭ୍ ଇନଭର୍ସର ମିନିଂ ତୁମେ ନ ଜାଣିଥିବ ଯଦି, ତୁମେ ଏବେ ଶୁଣ, ମୁଁ ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କଥା କହୁଛି। ମନେକର ପ୍ରତ୍ୟେକ ନମ୍ବରର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଅଛି। ଗୋଟେ ନମ୍ବର ତୁମକୁ ଏକ୍ଜାମ୍ପଲ ଦେଉଛି 5, ଆଉ ଗୋଟେ ନମ୍ବରର ଏକ୍ଜାମ୍ପଲ ଦେଉଛି 3/2। ତେଣୁ 5 ସହିତ ତୁମେ କେତେ ମଲ୍ଟିପ୍ଲାଏ କଲେ ମଲ୍ଟିପ୍ଲିକେସନ ଭ୍ୟାଲୁ 1 ହେବ? 3/2 ସହିତ କେତେ ମଲ୍ଟିପ୍ଲାଏ କଲେ 3/2ଟା, 3/2 ସହିତ ମଲ୍ଟିପ୍ଲାଏ କଲେ ମଲ୍ଟିପ୍ଲିକେସନ 1 ହେଇଯିବ? ଆଉ ତା 5 ସହିତ ଜେନେରାଲି 1/5 ମଲ୍ଟିପ୍ଲାଏ କଲେ, 3/2 ସହିତ ଜେନେରାଲି 2/3 ମଲ୍ଟିପ୍ଲାଏ କଲେ। ତେଣୁ ଆମେ ବର୍ତ୍ତମାନ 5ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ 1/5 ଆଉ 3/2ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ 2/3 ଆମେ ଜାଣିପାରିଲେ। କାରଣ କ'ଣ? 3/2ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେଉଛି 1/3/2। ଆଚ୍ଛା, ସିମିଲାରଲି ଯଦି 4 ମାଇନସ୍ 3 ଆୟୋଟାର ଆମକୁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ କରିବା ପାଇଁ ଥାଏ, ତାହେଲେ ମାନଙ୍କୁ it's ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଲେଖ, its multiplicative inverse, multiplicative inverse is equal to 1 by 4 minus 3 iota. ତେଣୁ ମଲ୍ଟିପ୍ଲିକେଟିଭ୍ ଇନଭର୍ସ ଫାଇଣ୍ଡ ଆଉଟ୍ କରିସାରିଲା ପରେ ଯାହା ତୁମକୁ ମିଳିଲା, ତାକୁ ଷ୍ଟାଣ୍ଡାର୍ଡ କମ୍ପ୍ଲେକ୍ସ ନମ୍ବର ଫର୍ମକୁ ଆଣିବା ପାଇଁ ପଡ଼ିବ। ତେଣୁ ଷ୍ଟାଣ୍ଡାର୍ଡ କମ୍ପ୍ଲେକ୍ସ ନମ୍ବର ଫର୍ମକୁ ଆଣିବା ପାଇଁ ପଡ଼ିଲେ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ନ୍ୟୁମେରେଟରରେ ଯେଉଁ କମ୍ପ୍ଲେକ୍ସ ନମ୍ବର ଥିବ, ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବରକୁ ବୋଥ ନ୍ୟୁମେରେଟର ଆଉ ଡିନୋମିନେଟରରେ ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ ବର୍ତ୍ତମାନ ଚିହ୍ନିବା ପାଇଁ ପଡ଼ିବ ଯେ 4 ମାଇନସ୍ 3 ଆୟୋଟାର କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର କେତେ ନା, 4 plus 3 iota divide by 4 plus 3 iota. ତେଣୁ କଞ୍ଜୁଗେଟ୍ କମ୍ପ୍ଲେକ୍ସ ନମ୍ବର ହେଲା 4 plus 3 iota divide by 4 plus 3 iota. So that is equal, ପିଲା, 4 ପ୍ଲସ୍ 3 ଆୟୋଟା। କାହିଁକି ନା 4 ପ୍ଲସ୍ 3 ଆୟୋଟାକୁ ଆମେ କ'ଣ କଲେ ନା 1 ସହିତ ମଲ୍ଟିପ୍ଲାଏ କଲେ, ତେଣୁ ସେଇ 4 ପ୍ଲସ୍ 3 ଆୟୋଟା ହେବ। ତେଣୁ ବର୍ତ୍ତମାନ 4 minus 3 iota, 4 plus 3 iota, a minus b ଆଉ ଏ ପ୍ଲସ୍ ବିର ଫର୍ମୁଲାରେ ଯଦି ଆମେ ମଲ୍ଟିପ୍ଲାଏ କରିବା, ତାହେଲେ 4 ସ୍କୋୟାର ମାଇନସ୍ 3 ଆୟୋଟାର ସ୍କୋୟାର ହେଇଯିବ। କାହିଁକି ନା a minus b whole into a plus b is equal to a square minus b square. ତାପରେ ପିଲେ, ୟାର ରେଜଲ୍ଟ ହେଲା କେତେ ନା 4 plus 3 iota divide by 4ର power ହେଲା 16 ମାଇନସ୍ 9 ଆୟୋଟାର square. So that is equal, ପିଲେ, 4 plus 3 iota divided by 16 minus 9 into minus 1. କାହିଁକି ନା iota is equal to square root of minus 1, ଆୟୋଟାର square ହେଲା minus 1. So that is equal to 4 plus 3 iota divided by 16 plus a minus a minus plus 9. So that is equal to 4 plus 3 iota divided by 25. ତେଣୁ ଆମେ ଏହାକୁ ଜେନେରାଲ ଫର୍ମ କଲେ 4 by 25 plus 3 by 25 iota. ଏଇ ହେଲା ଆମର କ'ଣ ନା ତାର ଇନଭର୍ସ। ଯେଉଁ ଇନଭର୍ସ କମ୍ପ୍ଲେକ୍ସ ନମ୍ବର ଆମେ ଫାଇଣ୍ଡ କରିବାର ଥିଲା, ଏଇଟା ହେଲା ତାର ଇନଭର୍ସ କମ୍ପ୍ଲେକ୍ସ ନମ୍ବର। ଓକେ ପିଲେ।